ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିକୁ ମାତା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଦୀପାବଳିକୁ ସବୁ ଲୋକ ବହୁତ ଧୁମଧାମରେ ମନାଇଥାନ୍ତି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ହିଁ ନୁହେଁ, ବରଂ ବିଦେଶରେ ବି ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରାଯାଏ। ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅଷ୍ଟଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ସବୁ ଲୋକ ଦୀପାବଳୀ ପୂର୍ବରୁ ନିଜ ନିଜ ଘରକୁ ସଫା ସୁତୁରା କରିଥାନ୍ତି, ଘରକୁ ରଙ୍ଗ ମଧ୍ୟ କରିଥାନ୍ତି। ଯାହା ଅପରିଷ୍କାର ହୋଇଥାଏ ତାହାକୁ ମଧ୍ୟ ସଫା କରିଥାନ୍ତି। ପୁରା ଘରକୁ ସଫା ଏବଂ ସ୍ୱଚ୍ଛ କରିଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ଏବଂ ପବିତ୍ରତା ହୋଇଥାଏ, ସେହି ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଦୀପାବଳିର ଏହି ପର୍ବରେ ଆପଣ ଯେଉଁ ସଫାସୁତୁରା କରିଥାନ୍ତି, ଆପଣଙ୍କ ଘରୁ କିଛି ବସ୍ତୁକୁ ବାହାର କରି ଫୋପାଡ଼ି ଦେବା ଉଚିତ। କାରଣ ଏହି ବସ୍ତୁ ଏମିତି ଯାହା ଆପଣଙ୍କ ଘରେ ନକାରାତ୍ମକତା ଖେଳାଇଥାଏ। ନକାରାତ୍ମକତା କାରଣରୁ ଆପଣଙ୍କ ଘରର ଅବସ୍ଥା ବିଗିଡ଼ିଯାଏ। କାରଣ ଯେଉଁ ଘରେ ଅଧିକ ନକାରାତ୍ମକତା ଖେଳେଇଥାଏ, ସେଠାରେ ଦରିଦ୍ରତା ଆସିଥାଏ ଏବଂ ଅଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଅଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଭଉଣୀ। ଅଲକ୍ଷ୍ମୀର ଅର୍ଥ ଦରିଦ୍ରତା, ଆଉ ଯେଉଁଠି ଅଲକ୍ଷ୍ମୀ ନିବାସ କରନ୍ତି ସେହି ଘରକୁ ଗରିବ ଆଗମନ ହୋଇଥାଏ। ରୋଗ, କରଜ, ଝଗଡ଼ା ଇତ୍ୟାଦି ଘରେ ଦେଖାଯାଏ। ପରିବାରର ପ୍ରତ୍ୟେକ ସଦସ୍ୟକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କିଛି ଏପରି ବସ୍ତୁକୁ ବାହାର କରିବା ପାଇଁ କହୁଛୁ କି ଆପଣ ଦୀପାବଳିର ସଫା ସୁତୁରାରେ ଏହି ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ପ୍ରଥମେ ଆପଣ ପୂଜାର ଶୁଭ ମୁହୂର୍ତ୍ତ ଜାଣି ନିଅନ୍ତୁ। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଦୀପାବଳି ପର୍ବ ଏହି ବର୍ଷ 12 ନଭେମ୍ବର 2023 ରବିବାରରେ ପଡୁଛି। ଏହି ଦିନ ଏକ ଅଦ୍ଭୁତ ମହାସଂଯୋଗ ବନୁଛି। ତ ମହାଲକ୍ଷ୍ମୀ ପୂଜା 12 ନଭେମ୍ବର ରବିବାର ଦିନ ପଡୁଛି। ପୂଜାର ଶୁଭ ମୁହୂର୍ତ୍ତ ରହିବ 12 ନଭେମ୍ବର ସନ୍ଧ୍ୟା 5ଟା 39 ମିନିଟରୁ ସନ୍ଧ୍ୟା 7ଟା 35 ମିନିଟ ପର୍ଯ୍ୟନ୍ତ। ପ୍ରଦୋଷ କାଳ ପୂଜା ମୁହୂର୍ତ୍ତ ରହିବ ସନ୍ଧ୍ୟା 5ଟା 29 ମିନିଟରୁ ସନ୍ଧ୍ୟା 8 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ। ଯଦି ଆପଣ ଏହି ସବୁ ଲଗ୍ନରେ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ଆସ୍ଥା ତଥା ପରମ୍ପରା ଅନୁସାରେ ମାତା ମହାଲକ୍ଷ୍ମୀ, ଭଗବାନ କୁବେର, ଭଗବାନ ବିଷ୍ଣୁଙ୍କର ଏବଂ ସବୁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଯଦି ଆପଣ ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବେ, ତ ନିଶ୍ଚିତ ରୂପେ ଅଷ୍ଟଲକ୍ଷ୍ମୀଙ୍କର ଆଗମନ ହେବ। ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା, ତେଣୁ ଆପଣ ପ୍ରଥମେ ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଯେଉଁଠି ସ୍ୱଚ୍ଛତା ପବିତ୍ରତା ଥାଏ, ସେଠାରେ ମହାଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ଆପଣଙ୍କର ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେଉ ବୋଲି ଚାହୁଁଥାନ୍ତି, ତ ସର୍ବପ୍ରଥମେ ଆପଣ ଆପଣଙ୍କର ଘରର ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ପୁରା ଘରକୁ ପୋଛା ଲଗାଇ, ରଙ୍ଗ ଲଗାଇ ସଫା କରନ୍ତୁ। ଅପରିଷ୍କାରକୁ ଘରୁ ବାହାର କରନ୍ତୁ। ଏହି ଦୀପାବଳି ଦିନ ମହାଲକ୍ଷ୍ମୀ ଘରକୁ ଆସନ୍ତି, ତେଣୁ ଦୀପ ଲଗାନ୍ତୁ, ଲାଇଟ୍ ଲଗାନ୍ତୁ, ଘରକୁ ପୁରାପୁରି ସଜାନ୍ତୁ, ଯାହାଦ୍ୱାରା ମହାଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ଏବଂ ମହାଲକ୍ଷ୍ମୀ ଆମ ଉପରେ କୃପା ବର୍ଷା କରନ୍ତି। ଠିକ୍ ସେମିତି ଆପଣଙ୍କୁ ଦୀପାବଳି ପୂର୍ବରୁ ଘରୁ ଏହି ଜିନିଷ ଗୁଡ଼ିକୁ ବାହାର କରନ୍ତୁ। ପ୍ରଥମ ଜିନିଷ ହେଲା ଭାଙ୍ଗି ଯାଇଥିବା କାଚ। ଯଦି ଆପଣଙ୍କ ଘରେ କୌଣସି କୋଣରେ ଭାଙ୍ଗି ଯାଇଥିବା କାଚ ପଡ଼ିଥାଏ, ତ ଏହାକୁ ବାହାର କରିଦିଅନ୍ତୁ, କାରଣ ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ, ନକାରାତ୍ମକତାକୁ ଆକର୍ଷଣ କରିଥାଏ। ଯେବେ ନକାରାତ୍ମକତା ବଢ଼େ, ଘରକୁ ଦରିଦ୍ରତା ଆସିଯାଏ, ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଯଦି ଆପଣଙ୍କ ଘରେ କୌଣସି ଲାଇଟ୍ ଖରାପ ହୋଇଥାଏ, ତ ଦୀପାବଳି ପୂର୍ବରୁ ଏହାକୁ ଠିକ୍ କରିଦିଅନ୍ତୁ। ଦୀପାବଳି ସମୟରେ ଅନ୍ଧାରକୁ ଅଶୁଭତାର ପ୍ରତୀକ ମାନାଯାଏ। ଏହା ଆମର ସ୍ୱାସ୍ଥ୍ୟ, ଆମର ପରିବାର, ଆମର ଉନ୍ନତି ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଲାଇଟକୁ ଦୀପାବଳି ପୂର୍ବରୁ ଚାଲୁ କରି ଠିକ୍ କରିବାକୁ ହେବ। ସେହିପରି ଯଦି ଆପଣଙ୍କର ଘରେ କିମ୍ବା ପୂଜା ଘରେ କୌଣସି ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଥାଏ, ତ ତାହାକୁ ଘରୁ ବାହାର କରି ବିସର୍ଜିତ କରିଦିଅନ୍ତୁ। ଭଙ୍ଗା ମୂର୍ତ୍ତି ଯେଉଁ ସବୁ ଥାଏ, ତାହା ଦୁର୍ଭାଗ୍ୟକୁ ବଢ଼େଇବାରେ କାମ କରିଥାଏ। ଏଥିପାଇଁ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଶୀଘ୍ର ଜଳରେ ପ୍ରଭାବିତ କରିଦିଅନ୍ତୁ। ଏହାପରେ ହେଲା ଭାଙ୍ଗି ଯାଇଥିବା ଫର୍ଣ୍ଣିଚର। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖିବାକୁ ଅଶୁଭ ମାନାଯାଏ। ଘରର ଫର୍ଣ୍ଣିଚର ସବୁବେଳେ ଠିକ୍ ସ୍ଥିତିରେ ରହିବା ଉଚିତ। ବାସ୍ତୁ ଅନୁସାରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ଘର ଉପରେ ଖରାପ ନଜର ପକାଇଥାଏ, ଘରେ ଦରିଦ୍ରତାର ଆଗମନ ହୋଇଥାଏ। ଏଥିପାଇଁ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖନ୍ତୁ ନାହିଁ, ତାକୁ ବାହାର କରିଦିଅନ୍ତୁ। ଏହାପରେ ଘଡ଼ି।
ବାସ୍ତୁ ଅନୁସାରେ ଖରାପ ଘଡ଼ିକୁ ଖରାପ ମାନାଯାଏ। ଏହା ଆମର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତ ଘରେ କେବେ ବି ବନ୍ଦ ଘଡ଼ି ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ବି ବନ୍ଦ ଘଡ଼ି କାନ୍ଥରେ ଲାଗିଛି, ତ ଏହାକୁ ଶୀଘ୍ର ବାହାର କରିଦେବା ଉଚିତ। ନାହିଁ ତ ଏହା ଆପଣଙ୍କର ଭାଗ୍ୟକୁ ମଧ୍ୟ ରୋକିଦିଏ, ଉନ୍ନତିକୁ ମଧ୍ୟ ରୋକିଦିଏ। ତେଣୁ ବନ୍ଦ ବା ଭାଙ୍ଗି ଯାଇଥିବା ଘଡ଼ିକୁ ଘରୁ ବାହାର କରିଦିଅନ୍ତୁ। କାହାର ମଧ୍ୟ ଘରର ଛାତ ମହତ୍ୱପୂର୍ଣ୍ଣ ହୋଇଥାଏ। ଲୋକମାନେ ନିଜ ଘରର ସଫାସୁତୁରା ତ କରନ୍ତି, କିନ୍ତୁ ଛାତକୁ ନଜର ପକାନ୍ତି ନାହିଁ। ସବୁ ଘରର ଅପରିଷ୍କାରକୁ ସଫା କରନ୍ତି, ଛାତ ଉପରେ କୌଣସି ପ୍ରକାର ମଧ୍ୟ ଅପରିଷ୍କାର ଥାଏ ତ ତାହା ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଛାତ ଉପରେ ଯାହା ବି ଅଳିଆ ଥାଏ ତାକୁ ବାହାର କରନ୍ତୁ। ଘରର ଚିରା ଫଟା ଜୋତାକୁ ମଧ୍ୟ ଏକତ୍ରିତ କରି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘରେ ନକାରାତ୍ମକତାକୁ ଅଧିକ ମାତ୍ରାରେ ଖେଳାଇଥାଏ, ଘରକୁ ଦୁର୍ଭାଗ୍ୟ ମଧ୍ୟ ଆଣିଥାଏ। ସେମିତି ଭଙ୍ଗାରୁଜା ବାସନକୁ ମଧ୍ୟ ଘରେ ରଖନ୍ତୁ ନାହିଁ, କାରଣ ଏହିପରି ବାସନ ଘରେ ଥିଲେ ଅଶୁଭତା ଘରେ ବାସ କରିଥାଏ। ତେଣୁ ଆପଣ ଏହାକୁ ଘରେ ରଖନ୍ତୁ ନାହିଁ। ଏହି ପ୍ରକାର ଆମ ଘରେ ବହୁତ ସାରା ବେକାର ଜିନିଷକୁ ରଖିଥାନ୍ତି, ଏହାକୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ବାହାର କରିପାରୁନାହାନ୍ତି, ଏହାକୁ ପ୍ୟାକ୍ କରି କୌଣସି ଅଲଗା ସ୍ଥାନରେ ରଖିଦିଅନ୍ତୁ, ଯେମିତି ଘରକୁ ଆସୁଥିବା ଲୋକଙ୍କର ନଜର ଏହି ବସ୍ତୁ ଉପରେ ନ ପଡ଼େ। କାରଣ ମହାଲକ୍ଷ୍ମୀ ଯେବେ ଆପଣଙ୍କ ଘରକୁ ଆସିବେ, ତାଙ୍କ ନଜର ଯେମିତି ଏସବୁ ଜିନିଷ ଉପରେ ନ ପଡ଼େ। ତ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ସମ୍ଭବ ଦୀପାବଳୀ ପୂର୍ବରୁ ଏହି ସବୁ ଜିନିଷକୁ ଆପଣଙ୍କ ଘରରୁ ବାହାର କରିଦିଅନ୍ତୁ, ନଚେତ୍ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ବିଲକୁଲ ଆସିବେ ନାହିଁ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।